ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବାଲିପଶି ପଞ୍ଚାୟତ ଅନ୍ତର୍ଗତ ଜୟପୁର ଗ୍ରାମରେ ଆଜକୁ ଦୀର୍ଘ ମାସେ ହେବ ବିଦ୍ୟୁତ ଟ୍ରାନ୍ସଫର୍ମର ପୋଡ଼ିଯାଇଥିବାରୁ ଗ୍ରାମବାସୀ ଅଛନ୍ତି ଅନ୍ଧାରରେ। ଗ୍ରାମବାସୀ ଦୀର୍ଘ 15 ଦିନ ହେବ ବିଦ୍ୟୁତ ବିଭାଗକୁ ବାରମ୍ବାର ଅଭିଯୋଗ କରିବା ପରେ ବି ବିଭାଗ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ହଁ ସାର୍, ଲାଇନ୍ ପାଇଁ ଆସିଛୁ। ଆଉ 15 ଦିନ ହେଲାଣି ଲାଇନ୍ ମାନେ ଦୌଡ଼ି ଦୌଡ଼ି ଏ ଅଫିସକୁ, କିଛି ବି କାର୍ଯ୍ୟ ହେଉନି। ଜେଇ ସାର୍ ଆମକୁ ମିଛ କହି କହି ମାନେ ଫେରେଇ ଦେଉଛନ୍ତି। ସେଦିନ ପିଲା ବି କରିକି ଆସିଥିଲେ, ଗାଡ଼ି ବି କରିକି ଆସିଥିଲେ, ଫେରିଗଲେ। ତାଙ୍କ ଅଫିସରେ କେହି ଲୋକ ନାହାନ୍ତି ନା ପିଲା ବି ନଥିଲେ। ମାସେ ହେଲାଣି ସାର୍, ଆମେ ଅନ୍ଧାରରେ ରହିଲୁଣି। ଯେବେ ମାନେ ଆସିଲେ ଆମେ ଫେରି ଯାଉଛୁ। ବାଧ୍ୟ ହେଇକି ଗାଁଟା ସାରା ଆସିଛୁ। ଆଉ ଲାଇନ୍ ଯେପର୍ଯ୍ୟନ୍ତ ଜଳିନି ଆମ ଗାଁରେ, ଆମେ ଏଠୁ ଯିବୁନି।
ଆଜି ହେବ, କାଲି ହେବ କହି ଦେଇ ଚାଲିଛନ୍ତି ମିଛ ପ୍ରତିଶ୍ରୁତି ଆଉ ଠକି ଚାଲିଛନ୍ତି ବିଭାଗୀୟ ଯନ୍ତ୍ରୀ। ଶେଷରେ ବାଧ୍ୟ ହୋଇ ଆଜି ଜୟପୁର ଗ୍ରାମର ସମସ୍ତ ଗ୍ରାମବାସୀ ଟିପିସିଓଡିଏଲ୍ ବିଦ୍ୟୁତ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ନୂତନ ବିଦ୍ୟୁତ ଟ୍ରାନ୍ସଫର୍ମର ତୁରନ୍ତ ସଂଯୋଗ କରିବାକୁ ଦାବି କରିଥିଲେ ଗ୍ରାମବାସୀ। ଯେପର୍ଯ୍ୟନ୍ତ ଗ୍ରାମରେ ଆଲୋକ ନ ଜଳିବ, ସେ ପର୍ଯ୍ୟନ୍ତ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆମ ଗାଁରେ 15 ଦିନ ହେଲା ସବ୍ ସେଣ୍ଟର କଟିଗଲାଣି। ଆଉ ଜେଇଙ୍କ ପାଖରେ ଆମେ ଲିଖିତ ଭାବରେ ଦରଖାସ୍ତ ବି ଦେଇସାରିଲୁଣି। ସେ ପ୍ରତ୍ୟେକ ଦିନ ମିଛ ପ୍ରତିଶ୍ରୁତି ଦେଲେ, କୌଣସି ଦିନ ସତ କଥା କହିଲେନି। ଯେ କହୁଛନ୍ତି ଆଉ କାଲି ଆସ, ଟ୍ରାନ୍ସଫର୍ମର ନେଇଯିବ, ତୁମେ ଲଗେଇଦେବ, ପରଦିନ ଆସ, ମୁଁ ପିଲା ପଠେଇବି, ତୁମର ପିଲା ପଠେଇବ। ଏସବୁ ମିଛ ପ୍ରତିଶ୍ରୁତି ଯୋଗୁଁ ଆମେ ବହୁତ ହଇରାଣ ହେଲୁଣି। ଆଜି ଆସିଛୁ। ଗାଁରେ ଯେ ପର୍ଯ୍ୟନ୍ତ ବିଜୁଳି ଜଳି ନାହିଁ, ସେ ପର୍ଯ୍ୟନ୍ତ ଏଠୁ ଆମେ କେହି ଉଠିବୁନି। ସବୁ ମାଆ ମାନେ ଆଜି ଛୁଆ ପିଲା ଛାଡ଼ିକି ଆସିକି ହଇରାଣ ହେଇକି ଏଠି ଆମେ 4ଟା କ'ଣ 5ଟା ହେଲେ ବି ବସିବୁ।
ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀ ଦୀର୍ଘ ସମୟ ରହିବା ପରେ ବିଦ୍ୟୁତ ବିଭାଗର କୌଣସି କର୍ମଚାରୀ ଆସିନଥିବା ଦୁଃଖର ବିଷୟ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗ୍ରାମବାସୀ ବିଦ୍ୟୁତ ବିଭାଗ ତାଙ୍କୁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେବା ଓ ଟାଟାର ଏଭଳି ମନମୁଖୀ କାମକୁ ଘୋର ନିନ୍ଦା ବି କରିଛନ୍ତି। ଖୁବ୍ ଶୀଘ୍ର ଯଦି ଗ୍ରାମରେ ବିଦ୍ୟୁତ ସଂଯୋଗ ନ ହୁଏ, ତେବେ ରାଜରାସ୍ତାକୁ ଅବରୋଧ କରିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅନୁଗୁଳ ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।